ଆରଡ଼ି ପୀଠ ପାଇଁ 10 କୋଟି ଟଙ୍କା ଘୋଷଣା। ମହାଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଭଦ୍ରକ ଆଖଣ୍ଡଳମଣି ପୀଠର ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଘୋଷଣା କରାଯାଇଛି, ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ପବିତ୍ର ଜାଗର ଅବସରରେ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସି ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ଦିର ପରିସରରେ ଥିବା ଗଣେଶ ମଣ୍ଡପରେ ସଂକଳ୍ପ ଶ୍ରାବଣୀ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା ସହ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ମନ୍ଦିର ପରିକ୍ରମା କରିବା ପରେ ଅନୁଦାନ ରାଶି ମନ୍ଦିରକୁ ପ୍ରଦାନ କରାଯାଇଥିବାର ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆରଡ଼ି ପୀଠର ଉନ୍ନତିକରଣ କରିବା ପାଇଁ ଆମେ 10 କୋଟି ଟଙ୍କାର ବ୍ୟବସ୍ଥା କରି ବ୍ୟୟବରାଦ କରିଛୁ। ଏବେ 10 କୋଟିରୁ ଆରମ୍ଭ ହେବ, କିନ୍ତୁ ମୋର ସାନ ଭାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି କି ଯାହା ପଇସା ଆବଶ୍ୟକ ହେବ ଆମେ କରିବୁ। ଆରଡ଼ିଙ୍କ ପୀଠରେ ଯାହା ପଇସା ଲାଗିବ ଆମ ସରକାର ତାହା କରିବ।
ଆଜି ପ୍ରଭାତୀ ଅପା ଯିଏ ଆମର ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ଆରଡ଼ିର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ 10 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ଭଦ୍ରକର ଯେଉଁ ଆରଡ଼ି ବାବାଙ୍କର ଯେଉଁ ଭଦ୍ରକ ଜିଲ୍ଲାର ଏକ ପରିଚୟ, ଇଏ ପରିଚୟ ଆହୁରି ଶିଖରକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାବାଙ୍କର କୃପା ସମସ୍ତଙ୍କ ଉପରେ ବଜାୟ ରହୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ଅଛନ୍ତି ଫୋନ୍ ଲାଇନରେ। ତପନ, ଆଜି ବଡ଼ ଘୋଷଣା କରିଛନ୍ତି ଆଜିର ପବିତ୍ର ଦିନରେ ଏବଂ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାକୁ ନେଇକି ସେବାୟତଙ୍କ ମହଲରେ ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଏବଂ ଯାହା ଯେଉଁ କଥା କୁହାଯାଉଛି କି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ଏହାକୁ ଖର୍ଚ୍ଚ କରାଯିବ?
ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇ ଉଠୁଛି ଆଖଣ୍ଡଳମଣି ପୀଠ, ଯାହାକୁ ନେଇକି ଆଜି ବାବା ଆଖଣ୍ଡଳମଣି ପୀଠକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 10 କୋଟି ଟଙ୍କା ପାଣ୍ଠି ଘୋଷଣା କରିଛନ୍ତି, ଯାହା ଫଳରେ ଆଖଣ୍ଡଳମଣିଙ୍କର ଯୋଉ ପରିକ୍ରମା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ରାଜ୍ୟ ସରକାର ତାଙ୍କ ଉନ୍ନୟନ ପାଣ୍ଠିରୁ ପ୍ରଦାନ କରିଛନ୍ତି। ଆଜି ଆଖଣ୍ଡଳମଣି ଦର୍ଶନରେ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଭିନ୍ନ ବିଧାୟକ ମାନେ ମଧ୍ୟ ଆଖଣ୍ଡଳମଣି ପୀଠକୁ ଆସିଥିଲେ ଏବଂ ଏଠାରେ ପହଞ୍ଚି ବାବାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ଦର୍ଶନ କରିସାରିଲା ପରେ ପ୍ରଭାତୀ ପରିଡ଼ା ଯେ ଉପମୁଖ୍ୟମନ୍ତ୍ରୀ ଆମକୁ ସୂଚନା ଦେଇଥିଲେ ଯେ ଆଖଣ୍ଡଳମଣିଙ୍କ ଯୋଉ ପର୍ଯ୍ୟଟନ ଉନ୍ନୟନ ପାଣ୍ଠିକୁ 10 କୋଟି ଟଙ୍କା ସେ ପ୍ରଦାନ କରିଛନ୍ତି, ଯାହା ଫଳରେ ଆରଡ଼ି ପୀଠରେ ଉନ୍ନତି ହୋଇପାରିବ।
ନିଶ୍ଚିତ ଭାବରେ ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଖୁସି ହୋଇଛନ୍ତି, କାହିଁକିନା ଭଦ୍ରକ ଆଖଣ୍ଡଳମଣି ପୀଠର ଉନ୍ନତିକରଣ କରାଯିବ। ମନ୍ଦିରର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ତପନ ଯେତେବେଳେ ଘୋଷଣା କରାଯାଇଛି, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ପ୍ରଭାତୀ ପରିଡ଼ାଙ୍କ ସହିତ। ଯଦି ମନ୍ଦିରର ଉନ୍ନତିକରଣ ପାଇଁ ବଡ଼ ଘୋଷଣା କରିଛନ୍ତି, 10 କୋଟି ଟଙ୍କା ଦିଆଯିବ, ଯାହାକୁ ନେଇକି ସେବାୟତଙ୍କ ସହିତ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ସେବାୟତ ମାନଙ୍କ ସହିତ ଆଲୋଚନା କରିଥିଲୁ। ସେବାୟତ ମାନଙ୍କର କହିବା କଥା ଯେ ଉପମୁଖ୍ୟମନ୍ତ୍ରୀ ଯୋଉ ପ୍ରଭାତୀ ପରିଡ଼ା ଆସିଥିଲେ ଏବଂ ସେମାନଙ୍କ ପାଖରେ ସେମାନେ ପୂର୍ବରୁ ଦାବି ମଧ୍ୟ ରଖିଥିଲେ ଯେ ଆଖଣ୍ଡଳମଣି ପୀଠକୁ ଯେଉଁଭଳି ଭାବେ ଲିଙ୍ଗରାଜ ପୀଠ ହଉ ବା ଜଗନ୍ନାଥ ପୀଠ ହଉ, ମନ୍ଦିର ଚାରିପଟ ଚାରି ଯୋଉ ସଂକୀର୍ଣ୍ଣତା ଯୋଉ ଥିଲା ତାକୁ ପ୍ରଶସ୍ତିକରଣ କରିବା ପାଇଁ ସେ ଗୋଟେ ଦାବି କରିଥିଲେ, ଯାହାକୁ ନେଇକି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘଟଣାସ୍ଥଳକୁ ଆସିଥିଲେ ଏବଂ ସମସ୍ତ ମନ୍ଦିର
ନିଶ୍ଚିତ ଭାବରେ ବଡ଼ ଘୋଷଣା କରିଛନ୍ତି ଆଜି ମହାଶିବରାତ୍ରି ଅବସରରେ ପ୍ରଭାତୀ ପରିଡ଼ା, 10 କୋଟି ଟଙ୍କା ଦିଆଯିବ, ଯାହାଦ୍ୱାରା ମନ୍ଦିରର ଉନ୍ନତିକରଣ କରାଯିବ, ତା ସହିତ ମନ୍ଦିର ପୀଠର ଆହୁରି ଦେଖିବା କି ବିକାଶ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ତପନ।